ଆପଣମାନେ ଦେଖୁଥିବେ କେଉଁ ରେଟ୍ରେ ଆମର ଆସିଥିଲେ ସମସ୍ତ ବିଜୁ ଆଦର୍ଶ କଲୋନୀର ଗୁରୁଜନମାନେ, ଭାଇ ଭଉଣୀମାନେ। ମୋର ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଆମ ସାଙ୍ଗରେ ଯୋଗ ଦେଇଛନ୍ତି। ଅକ୍ଟୋବର 2 ତାରିଖରୁ ଆମର 11 ତାରିଖ ଯାକେ, ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାକେ ପ୍ରତ୍ୟେକ ୱାର୍ଡ଼ରେ ପାଳନ କରାଯାଉଛି। ଆଜି ମୋ ୱାର୍ଡ଼ 35 ଥିଲା। ତେଣୁକରି ମୁଁ ରଞ୍ଜୁଲତା ରାୟ, ମୁଁ କର୍ପୋରେଟର ହିସାବରେ ମାନ୍ୟବର ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ମେୟର ମ୍ୟାଡ଼ାମ୍ ବି ଆସି ଯୋଗ ଦେଇଥିଲେ, ଆମର ଶ୍ରୀମୟୀ ମ୍ୟାଡ଼ାମ୍, ମୋର ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ, ମୋର ସମସ୍ତ ଏସ୍ଏଚ୍ଜିର ଭଉଣୀମାନେ, ମୋ ୱାର୍ଡ଼ର ସମସ୍ତ ଏସ୍ଏଚ୍ଜି ଭଉଣୀମାନେ ଯୋଗ ଦେଇଥିଲେ, SDA committee ଯୋଗ ଦେଇଥିଲେ। ତେଣୁକରି ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନୁରିଆ।
ଆଜି ପଦଯାତ୍ରା ସକାଳ ବେଳେ ଆମର ଆଜି ୱାର୍ଡ଼ ନମ୍ବର 19ରେ, ଏବେ ରାତି ବେଳେ 35। ଆପଣ ଦେଖୁଥିବେ ଏତେ ଭଲ ପାଉଛନ୍ତି ନବୀନ ବାବୁଙ୍କୁ, ଆମ ରଞ୍ଜୁଲତା ରାୟକୁ, ଦଳ ଦଳ ମାନେ ଏତେ ସଂଖ୍ୟାରେ, ଏତେ ମାତ୍ରାରେ। କାରଣ ଇଏ ହେଉଛି ନବୀନ ବାବୁଙ୍କର ଭଲ ପାଇବା ନବୀନ ବାବୁଙ୍କୁ। କାରଣ ଏଠି ଲୋକମାନଙ୍କୁ ଯାହା ସହରର ଆବଶ୍ୟକତା ଅଛି, ସେ ଗୋଟେ ପ୍ରାଇଭେଟ୍ ଘର ହେଉ, ଗଭର୍ଣ୍ଣମେଣ୍ଟ ଘର ହେଉ, ଗଭର୍ଣ୍ଣମେଣ୍ଟ ଜାଗାରେ ସମସ୍ତଙ୍କୁ ସମାନ ନବୀନ ବାବୁ। କାରଣ ଲୋକମାନଙ୍କ ପାଇଁ କେମିତି ରହିବା ପାଇଁ ଏବେ ପଟ୍ଟା ମଧ୍ୟ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ କାର୍ଡ଼ ଦେଇଛନ୍ତି, ସବୁ ଘର ଘରେ ପାଣି ଦେଇଛନ୍ତି, ଇଲେକ୍ଟ୍ରିକ୍ ମଧ୍ୟ କନେକ୍ସନ୍ ଦେଇଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ହେଇଛି, ରୋଡ଼ ହେଇଛି, ଡ୍ରେନ୍ ହେଇଛି, ବସ୍ତିର ଓପନ୍ ସ୍ପେସ୍ରେ ମଧ୍ୟ ଜିମ୍ ଲାଗି ପାର୍କ ହେଇଛି। ଏସବୁ ଜାଣିବା ପାଇଁ ଆମେ ଆଉ କ'ଣ କ'ଣ ରହୁଛୁ, କେଉଁଠି କ'ଣ ସାହିରେ, ଆଜି ଆମେ ପ୍ରାୟ ସବୁ ଯାକ ବିଜୁ ଆଦର୍ଶ କଲୋନୀ ଯେତେ ଜାଗା ଅଛି ଆମେ ସବୁଆଡ଼େ ଯାଇଛୁ, ଆଲୋଚନା ହେଇଛି। ଲୋକ ଭଲ ପାଇବାର ଆମ ଦଳକୁ, ମାନେ ଆମ ନେତାଙ୍କୁ, କର୍ପୋରେଟରଙ୍କୁ ଭଲ ପାଇବାର ହେଉଛି ଗୋଟେ ପ୍ରୟାସ। ତେଣୁକରି ଆମେ ସମସ୍ତେ ତାଙ୍କ ସହିତ ରହିବୁ। ଏ ସରକାରକୁ ଆହୁରି ଲୋକାଭିମୁଖୀ କରାଯିବ। ମାନନୀୟ ମୁଖ୍ୟ ଷଷ୍ଠ ଥର ପାଇଁ ହେବେ ଏବଂ ଭାରତବର୍ଷ ଭିତରେ ରେକର୍ଡ଼ କରିଛନ୍ତି ଏବଂ ଆହୁରି ଯେମିତି ସବୁଠୁ ଶ୍ରେଷ୍ଠ ରାଜ୍ୟ ହେବ। କାରଣ ଏଠି ମେଟ୍ରୋ ରେଲୱେର ଆରମ୍ଭ ହେଇଯିବା ତା ପ୍ରସ୍ତାବ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଦେଲେଣି। ଗୋଟେ ହାଇ କ୍ଲାସ୍ ବସଷ୍ଟାଣ୍ଡ ହେବ, ୱାର୍ଲଡ଼ କ୍ଲାସ୍ ରେଲୱେ ଷ୍ଟେସନ୍ ହେବ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେବ। ତେଣୁକରି ଏ ସହର, ଏ ରାଜ୍ୟ ଆଜି ଯାଇ ପୃଥିବୀରେ ଯେଉଁ ପରିଚିତ ହେଇଛି ସ୍ପୋର୍ଟସ୍ ହବ୍ରେ, ଏବେ ଦେଖିବେ ସବୁ କ୍ଷେତ୍ରରେ। ଆଜି ଆପଣ ଦେଖିବେ ଅର୍ଥନୈତିକ କ୍ଷେତ୍ରରେ ହେଉ, ଆପଣଙ୍କର ବିଜନେସ୍ ସେକ୍ଟର ହେଉ, ଏଜୁକେସନ୍ ସେକ୍ଟର ହେଉ, ହେଲ୍ଥ ସେକ୍ଟର ହେଉ, ପୁଞ୍ଜି ବିନିଯୋଗ ମଧ୍ୟ ଦେଖିବେ ଆପଣ ଦେଖିବେ ଓଡ଼ିଶା ସବୁଠୁ ଅଧିକା ମଧ୍ୟ କରେ ଭାରତବର୍ଷ ଭିତରେ ଅନ୍ୟାନ୍ୟ।